ଜାଣିଛନ୍ତି, ତାଙ୍କର ଗୋଟେ ଝିଅ ଅଛି। ତମେ ଯଦି ମୋ ଝିଅକୁ ନେଇଯିବ, ତାହେଲେ ମୁଁ ମୋ ସ୍ୱାମୀ ପାଖରେ ଛୋଟ ହେଇଯିବି। ବାବୁ, ମୋ ସ୍ୱାମୀ ଆସି ଯେତେବେଳେ ମତେ ପଚାରିବେ, "ଏ ଗୀତା, ମୋ ଝିଅ କାଇଁ?" ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢୀ ମାଟା ନିରୁପାୟ ହେଇ ତମ ପାଖରେ କାନ୍ଦି ପତେଇ ଭିକ ମାଗୁ।
କାନ୍ଦନି ମା, ତମେ ଜମା କାନ୍ଦନି। ମୁଁ କଥା ଦଉଛି, ତମ ଝିଅକୁ ମୁଁ କୁଆଡ଼େ ନେବି।
ନବନି?
ନାଇଁ ମା, କୁଆଡ଼େ ନେବିନି। ହେଲେ ତା ପ୍ରତିବଦଳରେ ତମେ ଗୋଟେ କଥା ରଖିବ।
କୁହ, ଗୋଟାଏ କଥା କାହିଁକି, ମୁଁ ହଜାରେ କଥା ରଖିବି। କୁହ ବାବୁ, କୁହ।
ତମେ
ଜାଣିଛି ବାବୁ, ମୁଁ ସବୁ ଜାଣିଛି, ଜାଣିଛି। ମୋ କଳା ସାଧକ ସିଂହାସନ ତଳେ ରୂପାର କଳସ ଭିତରେ ଗୋଟିଏ ସୁନାର ମୂର୍ତ୍ତି ଅଛି। ସେଇ ମୂର୍ତ୍ତିକୁ ନେବା ପାଇଁ ତମେ ଆସିଛ ନା ବାବୁ? ଦେଇଦେବି ବାବୁ, ମୁଁ ସେ ସୁନା କଳସଟା ତମକୁ ଦେଇଦେବି। କଣ ହବ ଏ ସୁନା, ରୂପା, ମୋତି, ମାଣିକ, ଏସବୁ ମୋର କଣ ହବ ବାବୁ? ମୋର ଦିଟା ପୁଅ ଥିଲେ, ଗୋଟିଏ ପୁଅକୁ ମୁଁ ହରେଇ ଦେଇଛି। ମୋ ସ୍ୱାମୀ କହୁଥିଲେ ମୋର
ତମ ମା ବୟସ ନୁହଁ କି?
ହଁ ବାବୁ, ହଁ।
ମା, ମୋର ସେ ସୁନା ରୂପା ମୋତି ମାଣିକ କିଛି ଦରକାର ନାହିଁ ଲୋ ମା। ମତେ ଖାଲି ତୋ କୋଳରେ ଶୁଆଇ ଦେଇପାରିବୁ।
ନାଇଁ ନାଇଁ ବାବୁ, ନାଇଁ।
ଏ ମା, ତୁ ବା ମତେ କଥା ଦେଇଛୁ, କଥା ଦେଇ କଥା ରଖନି ମା।
ଠିକ ଅଛି ବାବୁ, ମୁଁ ଏଇଠି ବସୁଛି, ଆସ, ମୋ କୋଳକୁ ଆସ, ଆସ।
ଏ ମା, ମତେ ଅନେକ ଦିନ ହେଲା ନିଦ ଆସୁନି ଲୋ। ବହୁତ ଦିନ ହେଲାଣି ମୋ ଆଖିକୁ ଜମା।